ଯାଜପୁର ଜିଲ୍ଲାର ବ୍ୟାସନଗରଠାରେ ବ୍ୟାସ ସରୋବର ଭଗବାନ ବ୍ୟାସଦେବଙ୍କ ପୀଠ ରହିଛି। ବ୍ୟାସଦେବ ଭ୍ରମଣ ସମୟରେ ଏଠାରେ ଆଶ୍ରମ ପ୍ରତିଷ୍ଠା କରି ଅବସ୍ଥାପନ କରିଥିଲେ। ତେଣୁ ବ୍ୟାସନଗର ସହର ତାଙ୍କରି ନାମରେ ନାମିତ ହୋଇଛି। ବ୍ୟାସଦେବ ନାମରେ ବ୍ୟାସନଗର ମହାବିଦ୍ୟାଳୟ ମଧ୍ୟ ପ୍ରତିଷ୍ଠା କରାଯାଇଛି। ଏହି ପରିପ୍ରେକ୍ଷୀରେ ବ୍ୟାସନଗର ସ୍ୱୟଂଶାସିତ ମହାବିଦ୍ୟାଳୟରେ ପବିତ୍ର ଗୁରୁ ପୂର୍ଣ୍ଣିମା ଆଜି ମହାସମାରୋହରେ ପାଳିତ ହୋଇଯାଇଛି। ଏହି ଅବସରରେ ମହର୍ଷି ବ୍ୟାସଦେବଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ ପୂର୍ବକ ଏକ ହୋମ ଯଜ୍ଞ କରାଯାଇଥିଲା। ଏହି ଦିନ ଯୁକ୍ତ 3 ବର୍ଷର ପାଠ୍ୟକ୍ରମ ନୂତନ କରି ଆରମ୍ଭ କରାଯାଉଥିବାରୁ ଛାତ୍ରଛାତ୍ରୀମାନଙ୍କ ପାଇଁ ମହାବିଦ୍ୟାଳୟର ଅଧ୍ୟକ୍ଷ ଶ୍ରୀଯୁକ୍ତ ଶରତ କୁମାର ମଲ୍ଲିକ ତାଙ୍କର ବାର୍ତ୍ତା ରଖିଥିଲେ। ଉତ୍ସବ ସମିତିର ଅଧ୍ୟକ୍ଷ କ୍ୟାପ୍ଟେନ୍ ପୂର୍ଣ୍ଣଚନ୍ଦ୍ର ସ୍ୱାଇଁଙ୍କ ଅଧ୍ୟକ୍ଷତାରେ ଓ ଶ୍ରୀ ସୁରେନ୍ଦ୍ର କୁମାର ସାହୁଙ୍କ ପୌରୋହିତ୍ୟରେ ସମିତିର ସଭ୍ୟା ଡକ୍ଟର ପ୍ରଜ୍ଞା ପ୍ରବର୍ତ୍ତିକା ଦାସ, ଶ୍ରୀ ରାଜେଶ କୁମାର ସାହୁ, ଶ୍ରୀ ରଞ୍ଜନ କୁମାର ମଲ୍ଲିକ ଓ ଶ୍ରୀ ତନ୍ମୟ ପୃଷ୍ଟି ଏହି ଉତ୍ସବର ପରିଚାଳନା କରିଥିଲେ। ମହାବିଦ୍ୟାଳୟର ସମସ୍ତ ଶିକ୍ଷକ ଓ କର୍ମଚାରୀମାନେ ଏହି ଉତ୍ସବରେ ଉପସ୍ଥିତ ଥିଲେ। ବ୍ୟାସଦେବ ବେଦକୁ ଚାରି ଭାଗରେ ବିଭକ୍ତ କରି ହିନ୍ଦୁ ଧର୍ମରେ ସନାତନ ହିନ୍ଦୁ ଧର୍ମ ସତ୍ୟ ଜାଗ୍ରତ କରିଥିଲେ ଓ ସମାଜକୁ ଦିଗ୍ଦର୍ଶନ ଦେଇଥିଲେ। ଏହି ଶୀର୍ଷକ ବିଷୟବସ୍ତୁର ଉପରେ ଏକ ଆଲୋଚନା ଚକ୍ର ଅନୁଷ୍ଠିତ ହୋଇଥିଲା। ଏଥିରେ ବହୁ ବୁଦ୍ଧିଜୀବୀ ଆଲୋଚକ ଭାଗ ନେଇଥିଲେ। ଯାଜପୁରରୁ ଅଭିମନ୍ୟୁ ମିଶ୍ରଙ୍କ ରିପୋର୍ଟ, ଲିଭ୍ ଲାଇଫ୍ ଓଡ଼ିଆ।